ଆର୍ ଗୋଟେ କାଣା ବୋଇଲେ ଯେ ତାଙ୍କର ପ୍ରଶ୍ନ ବୁଝି ନି ପାରିଲି।
ଶ୍ୱଶୁର ଗଲା ଶାଶ ଘରକେ।
ଯେ ତାଙ୍କର ପ୍ରଶ୍ନ ମୁଇଁ କହିଦଉଛେ ଢୁଲିଆ ମାମୁ।
ସେନା ଫେର ଜୁଆ ମଲା କାଁ କାଣା ପରେ ବଲସନ୍ କାଜି।
ହଏ, ଶାଶ ମଲା କାହାକେ, ଦିଅର ମଲା କାହାକେ ବୋଲଛନ୍।
ହଁ ହଁ।
ଯେ ସେଇ ଆଜ୍ଞାଙ୍କର କଥା ପ୍ରଶ୍ନ ଅଛି।
ଅଛେ।
ଯେ ମୋର ଶ୍ୱଶୁର ଘରକୁ ମୁଇଁ କୁଣୁଆ ଗଲି, ମୋର ସଲାର କନ୍ୟା ସାଙ୍ଗେ ପ୍ରୀତି କଲି, ମୋର ସଲାର କନ୍ୟା ସାଙ୍ଗେ ପ୍ରୀତି କଲି ଯେ ମୋର ଗର୍ଭରୁ ଜନ୍ମିଲା ମୋର ଶାଲି, ମୋର ଶାଲିର ଗର୍ଭରୁ ଜନ୍ମ ହେଲା ବଡ଼ଖା ଦଦା, ବଡ଼ଖା ଦଦାର ଔରସରୁ ଜନ୍ମ ହେଲା ଯୁଡ଼େ ଝି, ବଡ଼ ଝିକେ ବିହା ହେଇଥିଲା ବଡ଼ ପୁଅ ତ ସାନ ଝିକେ ବିହା ହେଇଥିଲି ମୁଇଁ।
ହଁ। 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 ହଁ।
ଏଇଟା ପୁରାଣର କଥା।
ପୁରାଣର କଥା ଏଟା।
ଯେ ମକ୍ସିର ଢୁଲିଆ ତମର ଭଳିଆ ଢୁଲିଆ ମକ୍ସିର ଢୁଲିଆ ଯେତେବେଳେ ମିକ୍ସଚର ଦଣ୍ଡ ରିପିଟ ହେଇଥିଲା, ସେତେବେଳେ ମକ୍ସିର ଢୁଲିଆ ଡାୟଲଗ ମାରିଥିଲେ ଯେ ବେକେ ପିନ୍ଧିଲି ତୁଲସିମାଲି ଆର ବାପର କନ୍ୟା ପୁଅର ଶାଲି।
ହଏ। କାଁ ବୋଲିକରି? ପାପର କନ୍ୟା। ହଁ ହଁ।
ଜଗତର କାହାର କଥା ଏଇଟା ଜାଣିଛ?
କାର କଥା ଏଟା?
ଢୁଲିଆ ମାମୁ, ଆମର ମାନବ ମାନଙ୍କୁ କିଏ ପଚରୁଛି?
ଆଁ। ହଁ ହଁ।
ଯେ କି ନିଜେ ଭଗବାନ ବିଷ୍ଣୁ ସତ୍ୟ ଯୁଗରେ କାଣା କରିଥିଲେ?
ବାସ୍। କାଣା କରିଥିଲେ?
ଶିବ ଆର ଜଳନ୍ଧର ଯେତେବେଳେ ଯୁଦ୍ଧ କରୁଥିଲେ, କିଏ କାହାକେ ମାରି ପାରୁଥେନି।
ହଁ। ହୟ ହୟ ହୟ।
ଇଆଡ଼େ ପାର୍ବତୀ ବି ସତୀ ଆର୍ ସେଟା ବୃନ୍ଦାବତୀ ବି ସତୀ।
ହଁ। ସତୀ।
ସତୀତ୍ୱ ବଳରେ କିଏ କାହାକେ ମାରି ନି ପାରୁଥେ।
ହୟ ହୟ।
ନିଜେ ବିଷ୍ଣୁ ବିଚାର କଲେ ଯେ ମୁଇଁ ଏମାନଙ୍କର ଯୁଦ୍ଧ କେତେ ଦିନ ଦେଖମି ବୋଲି।
କାଁ ବୋଲି? ହଁ।
ଆର୍ ନିଜେ ବିଷ୍ଣୁ ଦିନେ ଜଳନ୍ଧର ରୂପ ଧରି କରି ଯାଇକିରି ବୃନ୍ଦାବତୀକେ ମଧ୍ୟ ହରଣ କରିଦେଇଥିଲେ।
ହଁ। ଓହୋ, ଭଗବାନ ଦିନେ ଜଳନ୍ଧର ବେଶ ଧଇଲେ।
ଆରୁ ବୃନ୍ଦାବତୀକେ ଯାଇକରି ହରଣ କରିଦେଇଥିଲେ।
ହରଣ କରିଦେଲେ।
ତାଙ୍କର ସତୀତ୍ୱ ନଷ୍ଟ ହେଇଗଲା।
ହୟ।
ସେତେବେଳେ ଶିବ ଜଳନ୍ଧରକେ ମାରି ଦେଇଥିଲେ।
ହଁ।
ଯେ ବୃନ୍ଦାବତୀ ଜାଣିପାରିଲେ ତାଙ୍କର ସତୀତ୍ୱ ବଳରୁ ଯେ ରେ ମୂର୍ଖ, ମୋର ପତି ରୂପ ଧରିକରି ଆସିକରି ମତେ ହରଣ କରିଦେଲୁ।
କାଁ ବୋଲି? ହୟ। ହଁ। ହରଣ କରିଦେଲୁ।
ନମସ୍କାର ଆଜ୍ଞା।
ମୁଇଁ ବି ଏଥରକା ଯିମି ଗୁଟେ ନିକେ।
ନାଇଁ ନାଇଁ, ମୁଇଁ ତତେ ଅଭିଶାପ ଦଉଛେ ମୂର୍ଖ, ତୁଇ ପାଷାଣ ହେଇଯା ବୋଲିଥିଲେ।
ଆ? ହଁ। ହଁ।
ଭଗବାନ କେ ଯେତେବେଳେ ପାଷାଣ ହେଇଯା ବୋଇଲେ, ଭଗବାନ କାଣା କରସି କାଣା କରସି ବୋଲିଥିଲେ।
ହଁ। ହଁ।
ଯାଇକରି ସମୁଦ୍ରରେ ଅନନ୍ତ ଶଯ୍ୟା କରିଥିଲେ।
ଆଚ୍ଛା।
ତାଙ୍କ ନାଭି କମଳରୁ କାଣା ଜନ୍ମ ହେଇଥିଲା?
କାଣା ଜନ୍ମ ହେଇଥିଲା?
ଭଗବାନଙ୍କ ନାଭି କମଳରୁ ଗୋଟେ ପଦ୍ମ ଜନ୍ମ ହେଇଥିଲା।
ପଦ୍ମ ହେଇଥିଲା କାଁ?
ପଦ୍ମର 2 ନମ୍ବର ନାଁ ହচ্ছে ଶ୍ୟାମଳୀ, 3 ନମ୍ବର ନାଁ ହচ্ছে ତାର ନାଁ ଶାଲି ବି ବସନ୍।
ଓହୋ। ଶାଲି।
ମୋର ଗର୍ଭରୁ ଜନ୍ମିଲା ମୋର ଶାଲି, ଶାଲିର ଗର୍ଭରୁ ଜନ୍ମ ହେଲେ ବଡ଼ଖା ଦଦା।
ବାସ୍।
ପଦ୍ମରୁ କିଏ ଜନ୍ମ ହେଇଥିଲେ?
କିଏ?
ସେଇ ଚତୁର୍ମୁଖା ବ୍ରହ୍ମା।
ବ୍ରହ୍ମା ଜନ୍ମ ହେଇଥିଲା।
ବ୍ରହ୍ମାଙ୍କର ଦୁଇଟା ଝିଅ ଥିଲେ, ଗୋଟେ କନ୍ୟା ରତି ଆର୍ ଗୋଟେ କନ୍ୟା ସରସ୍ୱତୀ।
କାଁ କାଁ ନା? ଆର୍ ଗୋଟେ କଣ ବୋଲେ ରତିକେ କିଏ ବିହା ହେଇଥିଲା?
ଆର୍ ସରସ୍ୱତୀଙ୍କୁ କିଏ ବିହା ହେଇଥିଲା?
ହୟ।
ରତିକୁ ବିହା ହେଇଥିଲା କୃଷ୍ଣଙ୍କର ପୁଅ କାମଦେବ, ଆର୍ ସରସ୍ୱତୀଙ୍କୁ ନିଜେ କୃଷ୍ଣ ମଧ୍ୟ ପାଟର ବଂଶୀ କରି ରଖିଥିଲେ।
ହଁ। ବୋଲେ ଆମେ ସଡୁ ସଡୁ ନେଇ ହେତେ।
ସେଥିଲାଗି କହେସନ୍ ଯେ ବେକେ ପିନ୍ଧିଲି ତୁଲସିମାଲି ଆର୍ ବାପର କନ୍ୟା ପୁଅରଶାଲି।
ହଁ। ମୁଇଁ ବି ଏଥର
ଏ ମୋ ଚକା ଆଖି କାଲିଆ, ପ୍ରଭୁ ଚକା ଆଖି କାଲିଆ କାଲିଆ କାଲିଆ, ତମେ ପରେ ଭକତ ବନ୍ଧୁ ଭାବ ଭଲିଆ। ଆରେ ତମେ ପରେ ଭକତ ବନ୍ଧୁ ଭାବ ଭଲିଆ ହୋ ବଡ଼େ ନଟ କୁଟିଆ, ମୋର କାଲିଆ ବଡ଼େ ନଟ କୁଟିଆ। ଏ ମୋ ଚକା ଆଖି କାଲିଆ, ପ୍ରଭୁ ଚକା ଆଖି କାଲିଆ କାଲିଆ କାଲିଆ। ଆରେ ତମେ ପରେ ଭଗତ ବନ୍ଧୁ ଭାବ ଭଲିଆ, ଇ ତମେ ପରେ ଭଗତ ବନ୍ଧୁ ଭାବ ଭଲିଆ ହୋ ବଡ଼େ ନଟ କୁଟିଆ, ମୋର କାଲିଆ ବଡ଼େ ନଟ କୁଟିଆ।
ବାର୍ତରତ୍ର ବୁଲଲି ମେକା। ଏ ହେ ବାର୍ତରତ୍ର ବୁଲଲି ମେକା ଅନ୍ଧାରାଟେ ବୈଠା ଦେଖା ବାରକେ ସମଲାଛେ। ଇଆଡ଼େ ସିଆଡ଼େ କେତେ ହେସୁ ହେଗୋ ବାଣି ଆ ମୁଖେ ଦେମି ତେଲ ବଲା। ଏ ହେ ମୁନଗା ଘୋଡ଼ା ହାତେ କାଣେ ରାଜ ଖୋଡ଼ା ପୁରତେ। ମୁନଗା ଘୋଡ଼ା ହାତେ କୋଣେ ରନ୍ଧବାଣୀ କୋ ରାଜ ଖୋଡ଼ା ପୁରତେ।
ସୁନାର ମୁଦି ହୋ, ଆହେ ପ୍ରଭୁ ଦୟାନିଧି। ଦିନେ ଦାସିଆ ନଡ଼ିଆ ନେଲ କେନ୍ତା ବଢ଼ିଆ, ଦିନେ ଦାସିଆ ନଡ଼ିଆ ନେଲ କେନ୍ତା ବଢ଼ିଆ ହୋ ବଡ଼େ ନଟ କୁଟିଆ, ମୋର କାଲିଆ ବଡ଼େ ନଟ କୁଟିଆ, ମୋର କାଲିଆ ବଡ଼େ ନଟ କୁଟିଆ।
ହଏ ଗୋ ଦୁକାନୀ ବାବୁ, ଗୋ ଦୁକାନୀ ବାବୁ, କ୍ଷୀରି ପିନି ଫିତା ଦେବୁ। ହଏ ଗୋ ଦୁକାନୀ ବାବୁ, ଗୋ ଦୁକାନୀ ବାବୁ, କ୍ଷୀରି ପିନି ଫିତା ଦେବୁ। ଏ ନନି କାଣା ନେବୁ ରେ, କାଣା ନେବୁ, ମନର କଥା କହିଦେବୁ। ଏ ନନି କାଣା ନେବୁ ରେ, କାଣା ନେବୁ, ମନର କଥା କହିଦେବୁ। କାନା କୁଇ କେଡ଼ା? କାନା କୁଇ କେଡ଼ା? ମାନେ ମାଝି ହୁସାର ମୁନୁଷ ବେଡ଼ା। ଏ ରସ। ହଏ ଗୋ ରସ। କାଁ ଗୋ ରସ? ଖିଆଲ କଲ ମୁଁ ଫୁଲାସ। ବଲିଆ ମାଛର କାତି। ଭାବର ଚିହ୍ନା ଦେଇ ଯାଇଥିବ ରାଧାବାଣୀ ଗୋ ହେତଉଥିବେ ରାତି।
ଢୁଲିଆ ମାମୁ, ଆମର ସେ ଭାଇମାନେ ମଧ୍ୟ କେତେଟି ଚକ୍ର ଦେଇକରି, ହଁ, କେତେଟା ମଧ୍ୟ କଥା କହିଯାଇଛନ୍।
ହଁ, ହଁ।
ଆଜି ତ ତମେ ଦଣ୍ଡ ନାଚିଛ।
ନାଚି ଆଇଛ।
ବୋଲେ ଦଣ୍ଡ କିଏ କରୁଥିଲେ?
ହଁ।
ଆର୍ ଦଣ୍ଡର ଜନ୍ମ ଟିକେ କହେବ ବୋଲଛନ୍।
ଦଣ୍ଡ ତ ଆମେ କରୁଛୁଁ ଗୋ ଏଇଟା।
ନାଇଁ, ନାଇଁ।
ହଁ।
ଢୁଲିଆ ମାମୁ, ଆମର ମାନବା ମାନେ ପହେଲା ନେଇ କରି।
ହଁ।
ଆମର ସେଇ ଆଜ୍ଞା ଗୁଟେ ପ୍ରଶ୍ନ କରି ଚାଲିଛନ୍।
କାଁ ବୋଲିକିରି କହିଛନ୍?
ତିନିଟି ସତୀଙ୍କର 15 ପତି।
ଓହୋ।
ସେ ଆଜ୍ଞାଙ୍କର କଥା ବି ମଧ୍ୟ କହେମା।
କହେମା।
ଢୁଲିଆ ମାମୁ, ଯେ ଦଣ୍ଡରେ କେତେଟା ସାଙ୍ଗ ଥିଲା?
ହଁ।
ଆର୍ କିଏ ଆଘ ପହେଲା ବାହାରୁଥିଲେ?
ହଁ।
କାଣା କେ ଆଘ ପୂଜା କରୁଥିଲେ?
ବାସ୍।
ବୋଲେ ସେଇ କଥା ମଧ୍ୟ କହୁଛନ୍।
କହେବାକେ ପଡବା।
ଢୁଲିଆ ମାମୁ, ଆରେ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ।
ହଁ।
ଆଜି ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ଶୁଣରେ ଉଲୁ। କେତେଟା ଦଣ୍ଡ?
କେତେଟା?
ଚାରିଟା ଦଣ୍ଡ ଅଛି।
କାଁ କାଁ ଦଣ୍ଡ?
ଚାରିଟା ଦଣ୍ଡ, କାଁ କାଁ ଦଣ୍ଡ?
କାଁ କାଁ ଦଣ୍ଡ ସେଟା?
ଆରେ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ଶୁଣରେ ଉଲୁ।
ହଁ। ହଁ।
ଆରେ ରାଜଦଣ୍ଡ ଯମ ଦଣ୍ଡ ଯେ ପୁଣ।
ବେଶ।
ରାଜଦଣ୍ଡ ଯମ ଦଣ୍ଡ ଯେ ପୁଣ।
ଦୁଇଟା ହେଲା।
କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ।
ତିନିଟା ହେଲା।
ଏସବୁ ଦଣ୍ଡକୁ ଛାଣି ନ ମୁଇଁ।
ହଁ।
ଈଶ୍ୱରଙ୍କର ପାଦେ ପଡ଼ିନି ଯାଇ।
ବେଲେ?
ମତେ ପ୍ରସନ୍ନ ହଇଲେ ଶିବ କନେଙ୍କର ଦଣ୍ଡ। ଆମେ କରୁଅଛୁ ଯେ ଦେଇଥିଲେ ଦିଗମ୍ବର। ଆରେ ସତ୍ୟ ଯୁଗେ ଦଣ୍ଡ ମର୍ତ୍ତରେ ଥିଲା। ଆରେ ସତ୍ୟ ଯୁଗେ ଦଣ୍ଡ ମର୍ତ୍ତରେ ଥିଲା। ତ୍ରେତୟାରେ ସେତୁ ବନ୍ଧ ରହିଲା। ଦ୍ୱାପରେ କାଶୀ କ୍ଷେତ୍ରରେ କଲି ଯୁଗରେ କୈଳାସପୁରେ ଯେ ଶିବଙ୍କ ରୂପରେ। ଆଜ୍ଞା ଦଣ୍ଡ ବଲି କରିବେନି ଅକ୍ଷର।
ହଁ।
ଆଜି ଦଣ୍ଡ ବଲି କରିବେନି ଅକ୍ଷର।
ବେଶ, ବେଶ।
କେ ତିରି ପୁରୁଷ ବୁଝ ସତର।
ବେଶ, ବେଶ।
ଦଣ୍ଡରେ ବି ମାଇ ଅଣ୍ଡ୍ରା ଅଛନ୍।
ବୁଆଇ, ଦଣ୍ଡ ଥି ବି ମାଇ ଅଣ୍ଡ୍ରା ଅଛନ୍।
ଦଣ୍ଡରେ ମାଇ ଅଣ୍ଡ୍ରା ନାଇଁ ନ?
ସତ୍ କଥା, ଶିବ ଆର୍ ପାର୍ବତୀ ମାଇ ଅଣ୍ଡ୍ରା।
ନାଇଁ, ନାଇଁ।
ହଁ।
ଆରେ ଦଣ୍ଡ ବଲି କରିବେନି ଅକ୍ଷର।
ହଁ।
କେ ତିରି ପୁରୁଷ ବୁଝ ସତର।
ହଁ, ହଁ।
ଆରେ ଦ ଯେ ସ୍ତ୍ରୀ ବଳାଇଲା, ଆରେ ଣ ଯେ ପୁରୁଷ ହଇଲା। ଆଜ୍ଞା ଶାସ୍ତ୍ର ମତରେ ବିଦିତ।
ହଁ, ହଁ।
ପୁରାଣକୁ ଖୋଜି ଦେଖ ସାଧୁ ଜନେ, ପୁରାଣକୁ ଖୋଜି ଦେଖ।
କୃଷ୍ଣ ହୋଇଲେ ଜାତ।
ଇ ନାଗ ମାମା।
ଶୁଣ ସୁଜ୍ଞ ଜଣେ ଦିବ୍ୟ କାହାଣୀ, ରାଧା କୃଷ୍ଣ ଦ୍ୱୟ ଭାଇ ଭଉଣୀ। ରାଧାଙ୍କ ଗର୍ଭ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲେ ଯଶୋଦା ସୁତ। ସେ କଥା ଟିକେ ବୁଝାବ।
ଠିକ ଅଛି, ସବୁ କଥା କହିବା। ଢୁଲିଆ ମାମୁଁ, ଆମର ଆଜ୍ଞା ମାନଙ୍କର କିଛି ମଙ୍ଗଳ ଭଣ୍ଡ ଦେବାର।
ହରିବୋଲ।
ସେମାନେ ବହୁତ କିଛି ପ୍ରଶ୍ନ କରି ଚାଲୁଛନ୍।
ହଁ,
ଯେ ଯାହା ପ୍ରଶ୍ନ କରିବେ, ଯାହା ଜାଣିଥିବା ମଧ୍ୟ ତାହା କହେମା।
ହଁ, ହଁ।
ଢୁଲିଆ ମାମୁଁ, ଆଜି ପାଠ ପଢ ରେ, ପାଠ ପଢ। ପାଠ ନ ପଢିଲେ ଖାଇବୁ ମାଡ଼। ପାଠ ନ ପଢିଲେ ଖାଇବୁ ମାଡ଼ ରେ। ପାଠ ପଢ ରେ, ପାଠ ପଢ। ଏ ବୁହେନ, ଜଗତର ବେଦ ସବୁ ବନ୍ଧୁମାନେ ମଧ୍ୟ ପାଠ ପଢିଛନ୍।
ହଁ, ହଁ।
ଜଗତର ବେଦ ପ୍ରଥମର ଅବସ୍ଥାରେ କେ ନଥିଲା?
ହଁ।
ଆର୍ ବେଦକେ ସଂସାରକେ କିଏ ଆଣିଥିଲା?
କିଏ ଆଣିଥିଲା?
ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ ବୁହେନ।
ହଁ, ହଁ।
ଆରେ ଶଙ୍ଖାସୁର ନାମେ ଏକ ଅସୁର। ପାଠ ରଖିଥିଲା ସମୁଦ୍ର ଭିତର।
ହ୍ୟାଲୋ, ଷ୍ଟେଜ ଭିତରକୁ ପଇସା କିଏ ଉଲନ୍ତୁ ନାହିଁ, ବାହାରେ ଥାଇକରି ସବୁ ଉଲନ୍ତୁ।
ଏ ବୁହେନ, ଜଗତର ବେଦ ପ୍ରଥମ ଅବସ୍ଥାରେ ଶଙ୍ଖାସୁର ବୋଲି ଗୋଟେ ଅସୁର ଥିଲା।
ହଁ, ହଁ। ହଁ, ହଁ।
ଜଗତର ବେଦକେ ଯେତେବେଳେ ଶଙ୍ଖାସୁର ଅସୁର ବେଦକେ ସମୁଦ୍ରରେ ଲୁକେଇଥିଲେ, ନିଜେ ଭଗବାନ କାଣା କରିଥିଲେ?
ହଁ, ହଁ। କାଣା କରିଥିଲେ?
ଦିନେ ମତ୍ସ୍ୟ ଅବତାର ହେଇଦେଲେ।
ହଁ। ଆଚ୍ଛା।
ଯାଇକରି ଶଙ୍ଖାସୁରକେ ବଧ କରି ଜଗତର ବେଦକେ ମଧ୍ୟ ଉଦ୍ଧାର କରି ଆଣିଥିଲେ।
ହଁ। ହଁ, ହଁ।
ଏ ମା, ଶଙ୍ଖାସୁର ନାମେ ଏକ ଅସୁର, ବେଦ ରଖିଥିଲା ସମୁଦ୍ର ଭିତର। ପ୍ରଭୁ ନାରାୟଣ କଲେ ଭିଆଣ, ପ୍ରଭୁ ନାରାୟଣ କଲେ ଭିଆଣ। ଦେଖ ପାଠ ଆଣିଥିଲେ ଲଏ ଗୋପ ଗଳ। ପାଠ ପଢରେ, ପାଠ ପଢ। ଜଗତର ବେଦକେ ଶଙ୍ଖାସୁର ମଧ୍ୟ ମାରିକରି ମଧ୍ୟ ଭଗବାନ କାଣା କରିଥିଲେ?
ଆଗର ତ ର ର।
କାଁ ହେଲା ଗୋ?
ଏ ତମ ନନୀ କେତେବେଲେ ଗୋଟେ ଛୁଆ ପାଇଗଲା ଗୋ?
ମୋର ମା ସିନି ଜାନବାଟାକେ।
ଗୋଟେ ଗୋଟେ ତୋର ଚେହେରାରେ।
ନାଇଁ, ନାଇଁ।
ଛୁଆକେ ପିଆଇ ଦେ ଆର୍ ପଠେଇ ଦଉ ନା।
ଢୁଲିଆ ମାମୁଁ, ଜଗତର ବେଦକେ ଭଗବାନ ଉଦ୍ଧାର କରି କରି ମଧ୍ୟ କେନକେ ପଢେଇ ଯାଇଥିଲେ?
ଓ! ହଁ, ହଁ। କେନକେ?
ଆଗ କୃଷ୍ଣ ବଳରାମ ଏହି ପାଠକୁ ପଢି ଯାଇଥିଲେ ଅବନ୍ତୀ ନଗରକୁ। ଗୁରୁ ମନସ୍କାମ କରିନ ପୂରଣ, ଗୁରୁ ମନସ୍କାମ କରିନ ପୂରଣ। ଦେଖ ଫେରି ଆସିଥିଲେ ବନେ ଗୋପ ଗଳ। ପାଠ ପଢରେ, ପାଠ ପଢ।
ବେଟା ଧର ଟିକେ। ଆଗ। ମା ମାରୁଛନ୍ ତାଲି। ହେ ଲାଲ ମନର ସୁନା ଦିଶୁଛ ଧନ, ମୁକୁଲା ବାଲା ଯେନ୍ ଖୁଚିଛ ମଲି।
ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ସାଙ୍ଗସାଲି ବିଲେ ଦୁରୁ ସବାରି ପାଖେ ଗଲେ ହାଇଲେ ଦନ ଯାଉଛ କହରି। ଏ ସାଙ୍ଗସାଲିର ବିଲେ ହେଉଛି ସବାରି ପାଖେ ଗଲେ ହାଇରେ ଦନ ଯାଉଛ କହରି।
ଆଚ୍ଛା।
ଏ ଦନ ଯାଉଛ ସତେ ଜଲି। ଲାଲ ମନାର ସୁନ୍ଦର ଦିଶୁଛ ଦନ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନାର ସୁନ୍ଦର ଦିଶୁଛ ଦନ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ସାଙ୍ଗଚାଲିର ବିଲେ ଦୂରୁ ସବାରି ପାଛେ ଗଲେ ହାଇରେ ଦନ ଯାଉଛ କହରି। ସାଙ୍ଗଚାଲିର ବିଲେ ଦୂରୁ ସବାରି ପାଛେ ଗଲେ ହାଇରେ ଦନ ଯାଉଛ କହରି।
ଆଉ ହେଇ ଟିକେ ଦେବ।
ଦନ ଯାଉଛ ସତେ ଜଲି। ଲାଲ ମନାର ସୁନ୍ଦର ଦିଶୁଛ ଦନ ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନାର ସୁନ୍ଦର ଦିଶୁଛ ଦନ ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ଏ ବୁହେନ ବୋଲେ ଆମର ଭାଇମାନେ ମଧ୍ୟ କେତେଟି ଚକ୍ର ଦେଇଯାଇଛନ୍।
ହଁ।
ଆଉ ଗୋଟେ କାଣା ଲେଖିକରି ଦେଇଛନ୍।
ଏଇଟା ପରେ ଏକ ଲେଖିଛନ୍ ଗୋ, ମଦ ପିଇଥିଲେ କେଉଁ ପାପ ଲାଗି ବୋଲୁଥିଲେ ଏଇଟା।
ସତେ ଢୁଲିଆ ମାମୁ, କେଡ଼େ କେଡ଼େ କେନ୍ତା କେନ୍ତା ଲୋକ ମଦ ପିଇଥିଲେ ଯେ କେନ୍ ମଦ ସେଟା ବୁହେନ?
ମଦ ପିଇଥିଲେ କେଉଁ ପୁଣ୍ୟ ମିଲେ ଏଇଟା ଫେର ବୋଲୁଛନ୍ ଏଇଟା।
ମଦ ପିଏ ମହାଜ୍ଞାନୀ।
ହଁ, ଆରୁ ଜାଗା ଉଣ୍ଡା କ୍ଷେତ୍ର ଜାଗା ଜାନି ପାରଲା।
ନାଇଁ। ଢୁଲିଆ ମାମୁ, ଆଜି ମଦର ଆରୁ ଗଞ୍ଜାଇର ମଧ୍ୟ ଅଫର ଅଛି।
ହଁ? ଅଫର ଅଛି।
ଯେ ଟିକେ ଆମ ନିନିର ଦାଦା ଟିକେ ଆସୁ ଆର୍ ସେଇ ବନ୍ଧୁ ମାନଙ୍କର ମଧ୍ୟ କଥା।
ଠିକ କହିଲୁ।
ଜଗତରେ ଚନ୍ଦ୍ର ସୂର୍ଯ୍ୟ କାହାକୁ କୁହାଯାଏ?
କାହାକେ?
ଆର୍ ବେଦ ପହଲା ଓ ତାର ମୂଳ ମନ୍ତ୍ର କାଣା ଥିଲା?
ହଁ।
ଢୁଲିଆ ମାମୁ, ଆରେ ଓಂ ବଲି କରି ଏକ ଅକ୍ଷର ତହୁରୁ ତୟତି ହେଲା ବାହାର। ସାହି ଜ୍ୟୋତି ରୁଇ ଚନ୍ଦ୍ର ସୂର୍ଯ୍ୟ ଜାତ, ସାହି ଜ୍ୟୋତି ରୁଇ ଚନ୍ଦ୍ର ସୂର୍ଯ୍ୟ ଜାତ। ଦେଖ ତେଣୁ କରି ସୁନାର ସଂସାରେ ବଡ଼ ପାଠ ପଢ଼ରେ ପାଠ ପଢ଼। ଆମର ଆଜ୍ଞା ମଧ୍ୟ ଛୁଆର କଥା ପଚରାଇଥିଲେ ଯେ ରାଧା ଆର୍ କେନ୍ତା କେନ୍ତା ଲୋକେ ଜନ୍ମ କରିଥିଲେ।
ହୟ ହୟ ହୟ। ହଁ।
ଆଜ୍ଞା ନାଗାନ୍ତି ଯୋଗାନ୍ତି ସିଦ୍ଧାନ୍ତ ମୁନି।
ହଁ।
ଆଜ୍ଞା ନାଗାନ୍ତି ଯୋଗାନ୍ତି ସିଦ୍ଧାନ୍ତ ମୁନି ଜନ୍ମ ହୋଇଥିଲେ ବରଂଶ ଘେନି। ଆରେ ଭକତର ମୁନି ମାନେ ଧାଇତ କୃଷ୍ଣ ଚରଣ ସାଧୁ ଜଣେ।
ହଁ।
ଆଜ୍ଞା, ଏହା ରହିଛି ପୁରାଣେ। ରାଧା କେନ୍ତା କେନ୍ତା ଲୋକେ ଜନ୍ମ କରିଥିଲେ?
ହଁ।
ଯାହାର କିଛି ଭୁଗଲି ଭୁଗଲି ଦାଢି ମାଛା ଥିଲା, ହେନ୍ତା ଋଷି ମୁନି ମାନଙ୍କୁ ମଧ୍ୟ ରାଧା ଜନ୍ମ କରିଥିଲେ।
ବାସ୍। କରିଥିଲେ।
ଢୁଲିଆ ମାମୁ, ରାଧାକୁ ବୋଲନ୍ତି ଜଗତର ମାତା।
ଆଁ? ହୟ।
আর ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା।
ପଣ୍ଡିତା।
ଭଗବାନ କାଣା କରିଥିଲେ ଯେ ଜାଣିଛ?
କାଣା କରିଥିଲେ?
ଏ ମା ଯାହାର ନାମ ଭଗବାନ, ସେ ଦେଇପାରେ ମୁକ୍ତି ଦାନ। ଜନମ ମୁକ୍ତି ପସରା।
ସେ କିମ୍ପା କରେ ପର ଦ୍ୱାରା।
ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍।
କାଁ ବୋଲି?
ତଳେ ପଦେ ଲେଖା ଅଛି ଯେ ପର ଦ୍ୱାରା କରେ ନାହିଁ ଆଜ୍ଞା ତାହାର ମୁକ୍ତି।
ହଁ ହଁ।
କୃଷ୍ଣ ଭଗବାନ ଦିନେ ପରଦାରା କାମ କରିଥିଲେ। ଆର୍ ତାଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ଦୁଇଟା ଛୁଆ।
ଢୁଲିଆ ମାମୁ। ଠିକ ଅଛି।
ହଁ।
ଢୁଲିଆ ମାମୁ, ସେଥିଲାଗି କଥାରେ ଅଛି।
କାଣା ଅଛି?
ମା କହିଲେ କାଣା ଅଛି?
ହଁ।
ଢୁଲିଆ ମାମୁ।
ଓ।
ବଲା ମନ ଭମରା ହେସି ଜୁଆ ପହରା ମନ କୁତି ସେ କୁତି ବୁଲେ ରେ। ଢୁଲିଆ ମାମୁ, ଆମର ବାପାଙ୍କର ମଙ୍ଗଳ ଶୁଣବାର ଆଇପରି ହରିସଭାର ମନ ଶୁଣବାର।
ହରି ବୋଲ।
ବୋଲ ପ୍ରେମ ସେ।
ହରି ବୋଲ।
ଢୁଲିଆ ମାମୁଇ ବଲା ଶୁଣୁ କାନ ପାରି ଗୁଟ ଗୁଟ କରି ଗଲା ବେଳର କଥା ଯେତେ ରେ। ମାୟା ଲାଗିଛେ ଯେ ମୋର ବାଲୁଛ ଜୀବନ ଥିବା ଯେ ଘଟେ। ମାୟା ଲାଗିଛେ ଯେ ମୋର ବାଲୁଛୁ ଜୀବନ ଥିବା ଯେ ଘଟେ। ଏ ବୁହେନ, କବି ଚାଣକ୍ୟ ଲେଖିଦେଲେ।
କାଁ ବୋଲି?
ଆରେ ନଳିନୀ ନଳିନୀ ଦଳଗ ଜଳବତରଳମ ତଦ୍ବଜୀବନଂ ମତିଶୟ ଚପଳಂ କ୍ଷଣମିହ ସର୍ଜନା ସଙ୍ଗତେ ଲେଖା।
କା ଭାଇ? ହଁ।
ଆରେ ଭବତି ଭବାନବେ ମାମୁ ତରାଣ ନୌକା। ନଳିନୀ ଦଳଗ ଜଳବତରଳମ ତଦ୍ବଜୀବନଂ ମତିଶୟ ଚପଳମ କ୍ଷଣମିହ ସର୍ଜନ ସଙ୍ଗତେ ରେଖା।
ହଁ।
ଭବତି ଭବାର୍ଣ୍ଣବେ ତରଣ ନୌକା।
ହଁ।
ନଳିନୀ ବୋଲନ୍ତି ଗୋଟେ ପଦ୍ମ।
ହଁ।
ଦଳଗତ ବୋଲନ୍ତି ଗୋଟେ ପତ୍ର।
ହଁ।
ଜଳ ବୋଲନ୍ତି ଗୋଟେ ପାଣି।
ହଁ।
ପଦ୍ମ ପାଖୁଡ଼ାରେ ପାଣି ପିନ୍ଧୁଥିଲେ ଯେନ୍ତା ଢଳ ଢଳ ଦେଖାଯାଏ।
ହଁ।
ତଦ୍ବତ୍ ଜୀବନଂ ମତିଶୟ ଚପଳମ।
ହଁ।
ତଦ୍ବତ୍ ଆମର ମାନବ ଶରୀର ଜୀବ ବି ହେନ୍ତା ବୁହେନ।
ହଁ।
ଆରେ ମାୟା ଗଲେ ଛାଡ଼ି ଯିବ ଯିବା ଉଡ଼ି ଆରୁ ନାଇଁ ଜାନୁ
କିଛି।
ଉଲୁଟିଆ ଖଟା ବୁହି କରି ନେବେ ନୂଆ ଲୁଗା ଖଣେ ଢାପି। ମଚୁଆତି ବାନ୍ଧି କୋଦାଳର ମଞ୍ଚ।
ମଚୁଆରେ ବାନ୍ଧି କୋଦାଳର ମଞ୍ଚ।
ଲିଆ ଝିଟି ମୁଠେ ମୁଠେ ରେ। ମାୟା ଲାଗିଛେ ଯେ ମୋର ବାଲୁଛୁ ଜୀବନ ଥିବା ଯାଏ ଘଟେ। ମାୟା ଲାଗିଛେ ଯେ ମୋର ବାଲୁଛୁ ଜୀବନ ଥିବା ଯାଏ ଘଟେ। ଢୁଲିଆ ମାମୁ।
ଓ। ଛାଡ଼ରେ ଛୁଆ କାଁ କରି ପାଇଲା?
ଢୁଲିଆ ମାମୁ।
ଓ।
ସେଇ ଆଜ୍ଞା ମଧ୍ୟ ପ୍ରଶ୍ନ କରିଛନ୍ତି, ଲକ୍ଷ୍ମୀ ତ ଛାଡ଼ି ହେଇଥିଲେ।
କାଁ ହେଲା ଯେ
ଛୁଆ କେନ ପାଇଲେ ବୋଲଛନ୍ ଯେ କି ଲକ୍ଷ୍ମୀ?
ହେଟା ପ୍ରେଗନେଣ୍ଟ ହେଇକରି ଘରକେ ପଲେଇଥିଲେ ଯେ ଛୁଆ ପାଇଲେ।
ନାଇଁ। ଆରେ କେ ଧରେ ଶାବଳ, କେ ଧରେ କୁଏଡ଼, ପୁତି ନେଉଥିବେ ଜାତି। ପୁଅ ପୁତୁରା ଯେ ଖାନ୍ଦେ ବହିଥିବେ ଲୁହ ପଡୁଥିବା ଥିପି। ଘରର ଘରବାଲି କାନ୍ଦି ରଡ଼ି ମରେ।
ଘରର ଘରବାଲି କାନ୍ଦି ରଡ଼ି ମରେ।
ଖନ୍ଦା ଛଡ଼ା ଠାନୁ ଘୁଚେ ରେ। ମାୟା ଲାଗିଛେ ଯେ ମୋର ବଲୁଛ ଜୀବ ଥିବା ଯାଏ ଘଟେ। ମାୟା ଲାଗିଛେ ଯେ ମୋର ବଲୁଛୁ ଜୀବନ ଥିବା ଯାଏ ଘଟେ। ଏ ବୁହେନ, ପିଣ୍ଡରୁ ପ୍ରାଣ ଛାଣି ଗଲେ ବନ୍ଧୁମାନେ ମଧ୍ୟ କାଣା କରସନ୍?
କାଣା କରସନ୍?
ଆରେ କେ ଧରେ ଶାବଳ, କେ ଧରେ କୁଏଡ଼, ପୁତି ନେଉଥିବେ